ସମସ୍ତେ ଚାହୁଁଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 1K subscribe ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯାଉ ଆଉ ତାଙ୍କ 4000 ଘଣ୍ଟା ୱାଚ୍ ଟାଇମ୍ ବି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯାଉ ଆଉ ତାଙ୍କ ଚ୍ୟାନେଲ ମନିଟାଇଜେସନ୍ ହେଇଯାଉ ଆଉ ତାଙ୍କୁ ପଇସା ମିଳୁ। ଆପଣ ବି ନିଶ୍ଚିନ୍ତ ଏହା ଚାହୁଁଥିବେ ଆଉ ପ୍ରତିଦିନ ଆପଣ ୟୁଟ୍ୟୁବରେ ଏଇଆ ସର୍ଚ୍ଚ କରୁଥିବେ କି କେମିତି 1K subscriber ଜଲ୍ଦି କମ୍ପ୍ଲିଟ୍ ହେବ। ତ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେଇଛି, କେମିତି ଗୋଟେ ଦିନରେ ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜେସନ୍ କରନ୍ତୁ, ଗୋଟେ ମନ୍ଥରେ ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜେସନ୍ କରନ୍ତୁ କିମ୍ବା ଗୋଟେ ଦିନରେ ଗୋଟେ ଭିଡ଼ିଓରେ 1K subscriber complete କରନ୍ତୁ। ଆପଣ ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥିବେ। ବାସ୍ ସେ ଭିଡ଼ିଓରେ ଆପଣମାନଙ୍କୁ ଏଇଆ କହୁଥିବେ କି ଥମ୍ବନେଲରେ ଗୋଟେ କି 1K subscriber ଏମିତି କମ୍ପ୍ଲିଟ୍ କରନ୍ତୁ। କିନ୍ତୁ ଆପଣ କେବେ ବି ଟ୍ରାଏ କରିଛନ୍ତି, ସେ ଯେଉଁ ପ୍ରୋସେସ୍ କରିଛନ୍ତି, ସେ ପ୍ରୋସେସ୍କୁ କେବେ ବି ଆପଣ ସେ ପ୍ରୋସେସ୍ ଫଲୋ କରିକି ଆପଣ 1K subscriber complete କରିପାରିବେ ନାହିଁ। କିନ୍ତୁ ଆଜି ମୁଁ ଏ ଭିଡ଼ିଓରେ କିଛି କହିବାକୁ ଯାଉଛି, ଯାହାଦ୍ୱାରା ଆପଣ 1K subscriber complete କରିପାରିବେ। ମୁଁ ଯେଉଁ ଟ୍ରିକ୍ କହିବି, କିନ୍ତୁ ତାହା କେତେ ଦୂର ଆପଣଙ୍କ ପାଇଁ ସକ୍ସେସଫୁଲ୍ ରହିବ, ଆପଣଙ୍କୁ ତାହା ବେନିଫିଟ୍ ଦେବ କି ନ ଦେବ, ସେ ବିଷୟରେ ବି କହିବି ଭିଡ଼ିଓର ଲାଷ୍ଟରେ। ତ ଆପଣ ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଗରୁ ମୁଁ ଯେମିତି କହି ଆସିଛି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓ ଭଲ ଲାଗୁଛି, ଏ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଯେବେ ବି ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆପଣମାନେ ସେ ଭିଡ଼ିଓ ଦେଖିକି ୟୁଟ୍ୟୁବ୍ ବିଷୟରେ କିଛି ଶିଖିପାରିବେ। ଏବେ କଥା ହେବା କି କେମିତି 1K subscriber complete କରିପାରିବା। ତ ଆପଣ ଯେବେ ବି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ଯେବେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି କିମ୍ବା କରିବାକୁ ଭାବୁଛନ୍ତି, ତ ନିଶ୍ଚିନ୍ତ ଆପଣ ଆପଣଙ୍କ ଚ୍ୟାନେଲ୍ ଲିଙ୍କକୁ ଆପଣ ଫ୍ରେଣ୍ଡ ମାନଙ୍କ ସହିତ, ଆପଣ ଫ୍ୟାମିଲି ମାନଙ୍କ ସହିତ କିମ୍ବା ଆପଣ ରିଲେଟିଭ୍ ମାନଙ୍କ ସହିତ ଏ ଲିଙ୍କକୁ ସେୟାର କରନ୍ତି। ସେମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ତା ଦ୍ୱାରା ଆପଣ 50 100 ସବସ୍କ୍ରାଇବର ଆଣିପାରିଲେ। ଏବେ 1K subscriber କେମିତି କମ୍ପ୍ଲିଟ୍ ହେବ, ତା ବିଷୟରେ ତ ମୁଁ ଆପଣଙ୍କୁ ପୁରା ଟ୍ରିକ୍ କହିବି। ଆପଣ ପୁରା ଭିଡ଼ିଓରେ ରୁହନ୍ତୁ, ମୁଁ ଟ୍ରିକ୍ କହିବି। କିନ୍ତୁ ସିଏ ଆପଣଙ୍କୁ କେତେ ବେନିଫିଟ୍ ଦେବ ଆଉ ଆପଣମାନଙ୍କୁ କେତେ ଲସ୍ କରାଇବ, ସେ ବିଷୟରେ ଜାଣି ରଖିବା ନିହାତି ଦରକାର। ହଁ, ନିଶ୍ଚିନ୍ତ ଯେଉଁ ଜିନିଷରେ ବେନିଫିଟ୍ ମିଳିବ, ସେ ଜିନିଷରେ ଲସ୍ ବି ଅଛି। ତ ଆପଣଙ୍କୁ ଲସ୍ କ'ଣ ହେବ ଆଉ ବେନିଫିଟ୍ କ'ଣ ହେବ, ସେ ବିଷୟରେ କହିବି। ମୁଁ ଯେଉଁ ଟ୍ରିକ୍ କହିବାକୁ ଯାଉଛି, ସେ ଟ୍ରିକ୍ ଆପଣମାନେ ୟୁଜ୍ କରିକି ଆପଣ ଗୋଟେ ମନ୍ଥରେ 1K subscribe complete କରିପାରିବେ ଇଜିଲି। କିନ୍ତୁ ତା କେତେ ଦୂର ବେନିଫିଟ୍, ତା ବିଷୟରେ ବି ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ କହି ରଖୁଛି କି କେମିତି ଆପଣ 1K subscriber complete କରିବେ ବହୁତ ଜଲ୍ଦି। ତ ଆପଣମାନଙ୍କ ପାଖରେ ତ ଫେସବୁକ୍ ଥିବ ନିଶ୍ଚିତ। ତ ଆମେ ଫେସବୁକ୍ ଓପନ୍ କରନ୍ତୁ ଆପଣ। ଚାଲନ୍ତୁ, ଆପଣ ଫାଷ୍ଟ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ତାପରେ ଆପଣ ମୁଁ ଯେଉଁ ଟ୍ରିକ୍ କହିବି, ସେ ଟ୍ରିକ୍କୁ ଆପଣ ଆପ୍ଲାଏ କରିବେ। ମୁଁ ଫେସବୁକ୍ ଓପନ୍ କରି ଫେସବୁକ୍ ସର୍ଚ୍ଚରେ ଯାଇକି ଆପଣ ଯିବେ। ଫେସବୁକ୍ ସବୁଠୁ ଉପରେ ସର୍ଚ୍ଚ ଅପସନ୍ ଯେଉଁ ଅଛି, ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିବେ ୟୁଟ୍ୟୁବ୍ ସବସ୍କ୍ରାଇବର। ତ ୟୁଟ୍ୟୁବ୍ ଦେଖନ୍ତୁ, ୟୁଟ୍ୟୁବ୍ ସବସ୍କ୍ରାଇବର ଗୋଟେ ଆସିଗଲା ଗ୍ରୁପ୍। ସେ ଗ୍ରୁପ୍ରୁ ମୁଁ ଏଠି କ୍ଲିକ୍ କରି ଏମିତି ଆପଣଙ୍କୁ ବହୁତ ଗୁଡ଼ିଏ ଗ୍ରୁପ୍ ମିଳିବ ଫେସବୁକ୍ରେ। ଏମିତି ଆପଣଙ୍କୁ ବହୁତ ଗୁଡ଼ାଏ ଗ୍ରୁପ୍ ମିଳିବ ୟୁଟ୍ୟୁବ୍ ସବସ୍କ୍ରାଇବର। ତାହେଲେ ମୁଁ ଗୋଟେ ଗ୍ରୁପ୍ ବିଷୟରେ ଆପଣଙ୍କୁ କହି ରଖୁଛି। ଯେମିତି ୟୁଟ୍ୟୁବ୍ ସବସ୍କ୍ରାଇବର ଗ୍ରୁପ୍ ଅଛି ଗୋଟେ, ତ ତଳକୁ ଆସିବେ ଆପଣ, ଟିକେ ତଳକୁ ଆସିବେ, ଆପଣ ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, subscribe for subscribe or subscribe permanent people come inbox। ଆପଣ ଏଠାରେ ଆପଣ ତାଙ୍କୁ ମେସେଜ କରିପାରିବେ, ଯାହାଦ୍ୱାରା ଯିଏ ଆପଣ ମେସେଜ ଦେଖିବ, ସିଏ ଆସିବ ଆପଣଙ୍କର ଯେଉଁ ବି ମେସେଞ୍ଜର ମେସେଜ କରିବେ, ଆପଣ ସବ୍ ଫର୍ ସବ୍ କରିପାରିବେ। ଏମିତି ଆସନ୍ତୁ, ଭାଇ अगर किसी का यूट्यूब सब्सक्राइब चैनल मोनेटाइजेशन करना तो ଏଠି ଆପଣ ଏ ସର୍ଭିସ୍ ମିଳିଯିବ ଆପଣଙ୍କର। କିନ୍ତୁ ଆପଣ ଏସବୁ ୟୁଜ୍ କରନ୍ତୁ ନାହିଁ। ଦେଖନ୍ତୁ ଏମିତି I need 1K subscribe for sub for sub। ଆପଣ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ କମେଣ୍ଟ ବକ୍ସରେ ସେମାନଙ୍କର ଚ୍ୟାନେଲ ଲିଙ୍କ ଦେଇଥିବେ, ଆପଣ ଦେଖିପାରୁଥିବେ। ବହୁତ ଗୁଡ଼ିଏ ଚ୍ୟାନେଲ ଲିଙ୍କ ଦେଇଥିବେ। ଏଠି ଆପଣ ଆପଣଙ୍କ ଚ୍ୟାନେଲ ଲିଙ୍କ ବି ଦେଇପାରିବେ। ତ ଏମିତି ଆପଣ ବହୁତ ଗୁଡ଼ିଏ 7 vs 7 permanent subscriber inbox, ମାନେ ଏଇ ଯୋଉ ଯିଏ ବି ଏ ମେସେଜଟା କରିଛି, ତାକୁ 7ଟା ସବସ୍କ୍ରାଇବର ଦରକାର। ସିଏ ଆପଣଙ୍କର 7ଟା ସବସ୍କ୍ରାଇବର କରିଦେଲେ, ସିଏ ଆପଣଙ୍କୁ 7ଟା ସବସ୍କ୍ରାଇବର କରିଦେବ। ଏମିତି ବହୁତ ଗୁଡ଼ିଏ ୟୁଟ୍ୟୁବ ସବସ୍କ୍ରାଇବର ଗ୍ରୁପ୍ ମିଳିଯିବ ଆପଣଙ୍କୁ ଫେସବୁକରେ, ଯୋଉଠି ଯାଇକି ଆପଣ ମେସେଜ କରିକି ଆପଣ ସବସ୍କ୍ରାଇବରକୁ କମ୍ପ୍ଲିଟ୍ କରିପାରିବେ ଇଜିଲି। ଆପଣ ଫେସବୁକରେ ହିଁ ସବସ୍କ୍ରାଇବ କମ୍ପ୍ଲିଟ୍ କରିପାରିବେ। ଏଇ ଯୋଉ ପ୍ରୋସେସ୍ ମୁଁ ବି ଫାଷ୍ଟରୁ ୟୁଜ୍ କରୁଥିଲି, ଯେତେବେଳେ ମୋ ଫାଷ୍ଟ ଚ୍ୟାନେଲ୍ ଥିଲା। କିନ୍ତୁ ଏବେ ମୁଁ ଏସବୁ ୟୁଜ୍ କରୁନି କି ଆ ଦ୍ୱାରା ଆପଣଙ୍କୁ ସବସ୍କ୍ରାଇବର ତ ଆସିବେ, କିନ୍ତୁ ଏ ସବସ୍କ୍ରାଇବର କିଛି ବେନିଫିଟ୍ ନାହିଁ। ଏ ସବସ୍କ୍ରାଇବର ଆପଣମାନଙ୍କୁ କିଛି ବେନିଫିଟ୍ ଦେବେନି, ବାସ୍ ଆପଣମାନଙ୍କ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବେ। ଏବେ ଜାଣିବା ଆପଣଙ୍କୁ ବେନିଫିଟ୍ କେମିତି ଦେବେନି। ଭିଡ଼ିଓ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ବି କହିବି କେମିତି ଆପଣ ସବସ୍କ୍ରାଇବ୍ କରିପାରିବେ ଆଉ ସେଠାରେ ଆପଣଙ୍କୁ ବେନିଫିଟ୍ ମିଳିବ। ଏ ଯେଉଁ ସବସ୍କ୍ରାଇବର ଆପଣ ଆଣିବେ 10 ଦିନ 15 ଦିନରେ, ଆପଣ ଯଦି ଫେସବୁକ୍ରେ ଦିନକୁ 2-3 ଘଣ୍ଟା କାମ କରିବେ, ମେସେଜ ସମସ୍ତଙ୍କୁ କରିବେ, ତ ହେଇପାରେ ଗୋଟାଏ ସପ୍ତାହ ହଉ କି ଗୋଟାଏ ମନ୍ଥରେ ହଉ, 10 ଦିନ ହଉ, ଆପଣଙ୍କୁ 1K subscriber complete ହେଇଯିବ। କିନ୍ତୁ ଏଥିରେ ବେନିଫିଟ୍ ନାହିଁ। ମୁଁ 100% କହିବି, ଏଥିରେ ବେନିଫିଟ୍ ନାହିଁ। ଆଉ ଏଇଟା ମୁଁ ଆପଣଙ୍କୁ କହିବି ବି କ'ଣ ପାଇଁ ବେନିଫିଟ୍ ନାହିଁ। ତ କିନ୍ତୁ ଆଉ ଗୋଟେ ଟ୍ରିକ୍ କହିବି, ସେଥିରେ ଆପଣଙ୍କୁ ବେନିଫିଟ୍ ମିଳିବ। ପୁରା ଭିଡ଼ିଓକୁ ସ୍କିପ୍ କରନ୍ତୁ, ଦେଖନ୍ତୁ। ଚାଲନ୍ତୁ, ଏଥିରେ ବେନିଫିଟ୍ ନାହିଁ। କ'ଣ ପାଇଁ ବେନିଫିଟ୍ ନାହିଁ? ଦେଖନ୍ତୁ, ଆପଣ ସପୋଜ ଗୋଟେ ଓଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛନ୍ତି, କ'ଣ ଗ୍ୟାରେଣ୍ଟି ଅଛି?
କି ଯେଉଁ ଫେସବୁକ୍ରେ ଆପଣ ଯାହାରକୁ ସବସ୍କ୍ରାଇବ୍ କରୁଛନ୍ତି, ସିଏ ଆପଣଙ୍କୁ ସବସ୍କ୍ରାଇବ୍ କରିବ ଆଉ ସେ ଓଡ଼ିଶାର ପିଲା ହେଇଥିବ। ଛାଡ଼ନ୍ତୁ, ଓଡ଼ିଶାର ପିଲା ନୁହଁ, ଆପଣ ହିନ୍ଦୀ ଭିଡ଼ିଓ ବନାଉଛନ୍ତି, ଇଂଲିଶ ଭିଡ଼ିଓ ବନାଉଛନ୍ତି କିମ୍ବା ଆଉ କେଉଁ ଲାଙ୍ଗୁଏଜରେ ଭିଡ଼ିଓ ବନାଉଛନ୍ତି, କ'ଣ ଗ୍ୟାରେଣ୍ଟି ଅଛି ଯିଏ ଆପଣଙ୍କୁ ସବସ୍କ୍ରାଇବ୍ କରିବ ସିଏ ଆପଣଙ୍କ ଭିଡ଼ିଓ ଦେଖିବ ବୋଲି? କିଛି ତ ମାନେ ନାହିଁ ନା। ତ ଖାଲି ସବସ୍କ୍ରାଇବ୍ ଆପଣ ନେଇ କ'ଣ କରିବେ? ଆପଣ ଖାଲି ସବସ୍କ୍ରାଇବର ନେଇ ତ କିଛି ଫାଇଦା ନାହିଁ ନା। ସେଇଥିପାଇଁ ଯେଉଁମାନଙ୍କର ସବସ୍କ୍ରାଇବର ଦେଖିବେ, ଯେଉଁମାନେ ଏମିତି ଆଉ କାହା ଦ୍ୱାରା ସବସ୍କ୍ରାଇବର କରେଇଛନ୍ତି, ଚ୍ୟାନେଲ ପ୍ରମୋଟ କରି ସବସ୍କ୍ରାଇବର କରିଛନ୍ତି, ରିଲେଟିଭ, ଫ୍ରେଣ୍ଡ, ଫ୍ୟାମିଲିମାନଙ୍କ ଥ୍ରୁରୁ ବହୁତ ଗୁଡ଼ିଏ ସବସ୍କ୍ରାଇବର କରେଇଛନ୍ତି, ତାଙ୍କ ପାଖରେ ସବସ୍କ୍ରାଇବର ବହୁତ ଅଛି, 20K, 30K, 50K, କିନ୍ତୁ ତାଙ୍କ ପାଖରେ ଭ୍ୟୁ ନାହିଁ, ଭ୍ୟୁ ବହୁତ କମ୍। କାହିଁକି ନା ସେ ଯେଉଁ ସବସ୍କ୍ରାଇବର ସିଏ ତାଙ୍କ ଇଚ୍ଛାରେ ସବସ୍କ୍ରାଇବ କରିନାହାନ୍ତି। ଦେଖନ୍ତୁ, ଆପଣମାନଙ୍କ ଚ୍ୟାନେଲକୁ ଯେଉଁମାନେ ତାଙ୍କ ଇଚ୍ଛାରେ ସବସ୍କ୍ରାଇବ କରିବେ, ସେଇମାନେ ହିଁ ଭିଡ଼ିଓ ଦେଖିବେ। ଆପଣ ଏମିତି ସଫର ସବ୍ କରିକି ଫେସବୁକ୍ରେ ଯାଇକି 1K subscriber complete କରିଦେବେ, ବହୁତ ଇଜି। କିନ୍ତୁ କ'ଣ ଗ୍ୟାରେଣ୍ଟି ଅଛି ସିଏ ଆପଣମାନଙ୍କ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ସେ ଭିଡ଼ିଓ ଦେଖିବେ ବୋଲି? ତ ଏଥିରେ ଆପଣ କିଛି ବେନିଫିଟ୍ ନାହିଁ, ବାସ୍ ଆପଣ ସବସ୍କ୍ରାଇବର କାଉଣ୍ଟ ହେଇଯିବେ, ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, କିନ୍ତୁ ଆପଣଙ୍କର ଭ୍ୟୁ ଆସିବନି, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ ଗ୍ରୋ କରିବନି। ଦେଖନ୍ତୁ, ଭ୍ୟୁ ଗ୍ରୋ ହିଁ ଆସେ। ଆପଣମାନେ, ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିଥିଲି କି ଆପଣ ସବସ୍କ୍ରାଇବର ବହୁତ ଜରୁରୀ ନା ଭ୍ୟୁ ବହୁତ ଜରୁରୀ? ତ ମୁଁ ସେତେବେଳେ କହିଥିଲି ଭ୍ୟୁ ବହୁତ ଜରୁରୀ। ଆପଣଙ୍କୁ ଯେଉଁ ପଇସା ମିଳିବ ଭ୍ୟୁ ଉପରେ ହିଁ ମିଳିବ, କେବେ ବି ସବସ୍କ୍ରାଇବର ଉପରେ ପଇସା ମିଳେନି। ତ ଆପଣ ଧ୍ୟାନ ରଖନ୍ତୁ, ଚେଷ୍ଟା କରନ୍ତୁ ଆପଣ ଭଲ କଣ୍ଟେଣ୍ଟ ପକାଇବା ପାଇଁ ଆଉ ଆପଣ ଯେଉଁ ୟୁନିକ୍ ସବସ୍କ୍ରାଇବର ଆଣିବା ପାଇଁ। ଆପଣ ଭିଡ଼ିଓ ଯେଉଁମାନେ ଦେଖିକି ସବସ୍କ୍ରାଇବ କରିବେ, ସେଇମାନେ ହିଁ ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖିବେ। ଯେଉଁମାନଙ୍କୁ ଆପଣ କହିଛନ୍ତି ସବସ୍କ୍ରାଇବ କରିବେ, ସେମାନେ ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖିବେନି। ତ ଆପଣ ବହୁତ ଭଲ କଣ୍ଟେଣ୍ଟ ବନାନ୍ତୁ। ଆପଣ ଯିଏ ଆପଣଙ୍କର ଅଡ଼ିଏନ୍ସ, ଯିଏ ଆପଣଙ୍କ ଭିଡ଼ିଓ ଦେଖୁଛି, ତାଙ୍କୁ ପୁରା ବାଧ୍ୟ କରନ୍ତୁ ସିଏ ଆପଣଙ୍କ ଭିଡ଼ିଓ ଦେଖିକି ସବସ୍କ୍ରାଇବ କରିବା ପାଇଁ, କାରଣ ଆପଣଙ୍କ ଭିଡ଼ିଓ ସେତିକି ଭଲ ହେବା ଦରକାର। ତାପରେ ସେ ନିଶ୍ଚିତ ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖିବ, 100% ସେ ଆପଣଙ୍କର ନେକ୍ସଟ ଭିଡ଼ିଓ ଦେଖିବ। ତ ଏଥର ଆପଣ ଜାଣିପାରିଲେ କି ଏଥିରୁ ଆପଣ ବେନିଫିଟ୍ କମ୍ ମିଳିବନି, ବାସ୍ ଆପଣଙ୍କ ସବସ୍କ୍ରାଇବର ବହୁତ ଗୁଡ଼ିଏ କାଉଣ୍ଟ ହେଇଯିବ, ଭ୍ୟୁ ଆସିବନି, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ ଗ୍ରୋ କରିବନି। ଏବେ ମୁଁ ଯେମିତି କହିଥିଲି, ଆଉ ଗୋଟେ ଟ୍ରିକ୍ କହିବି କି ସେଥିରେ ଆପଣଙ୍କୁ କିଛି ବେନିଫିଟ୍ ମିଳିବ। ଏମିତି ମୁଁ କହିପାରିବିନି 100% ଆପଣଙ୍କୁ ବେନିଫିଟ୍ ମିଳିବ, କିନ୍ତୁ କିଛି ନା କିଛି ବେନିଫିଟ୍ ମିଳିବ। କ'ଣ ସେ ବେନିଫିଟ୍? ଦେଖନ୍ତୁ, ଯଦି ଆପଣ ଓଡ଼ିଆ ଚ୍ୟାନେଲ, ଓଡ଼ିଆ, ଯେମିତିକି ଇଏ ମୁଁ ଓଡ଼ିଶାର ପିଲା, ଓଡ଼ିଆରେ ଭିଡ଼ିଓ ବନାଉଛି, ଆପଣ ବି ନିଶ୍ଚିତ ଓଡ଼ିଶାରେ ହେଇଥିବେ, ଆପଣମାନେ ଆପଣ ଏ ଭିଡ଼ିଓ ଦେଖୁଥିବେ। ତ ଗୋଟେ ଏମିତି କାମ କରିବା, ନିଜ ନିଜ ଭିତରେ ଗୋଟେ ଗ୍ରୁପ୍ ବନେଇକି ହେଲ୍ପ କରିବା। ଚାଲନ୍ତୁ, କେମିତି କରିବା ସେ ବିଷୟ କହୁଛି। ମୋ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣ ସେ ଲିଙ୍କକୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଦେଖନ୍ତୁ, ଯେତେ ପିଲା ଜଏନ୍ କରି, ଆପଣ ଯଦି ନୂଆ ୟୁଟ୍ୟୁବର ହେଇଛନ୍ତି କିମ୍ବା ନୂଆ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପାଖରେ କିଛି ଅଡ଼ିଏନ୍ସ ଆଗରୁ ଅଛନ୍ତି, ବହୁତ ଭଲ କଥା। ତ ଆପଣମାନେ ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ସେ ଲିଙ୍କକୁ କ୍ଲିକ୍ କରିକି ଆମ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ଯେତେ ପିଲା ଅଧିକା ଜଏନ୍ କରିବେ ତ ଆମକୁ ହେଲ୍ପ କରିବା ପାଇଁ ସୁବିଧା ହେବ। ଯେମିତି 10 ଜଣ ମେମ୍ବର ଆଡ଼୍ ହେଇଗଲେ, ଯେମିତି ଗ୍ରୁପ୍ରେ ତ ବହୁତ ମେମ୍ବର ଆଡ଼୍ ହେବେ। ଆପଣ ଗୋଟେ ଏକ୍ଜାମ୍ପଲ୍ ନେବା, 10 ଜଣ ପିଲା ଆଡ଼୍ ହେଇଗଲେ, 10 ଜଣ ପିଲା, 20 ଜଣ ପିଲା, 25 ଜଣ ପିଲା ଆଡ଼୍ ହେଇଗଲେ। ତା ଦ୍ୱାରା କ'ଣ ହେବ ନା, ଆପଣ ଯେବେ ବି ଆପଣଙ୍କ ଲିଙ୍କ ମୁଁ ଜଏନ୍, ଆପଣଙ୍କ ପାଖରେ, ମୋ ପାଖରେ 25 ଜଣ ଗ୍ରୁପ୍ ଅଛି, ଗୋଟେ କିଏ ଗୋଟେ ଫ୍ରେଣ୍ଡ ଆସିଲା, ସେ ଲିଙ୍କକୁ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ କଲା ଆଉ ତା ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ ଦେଲା। ତା ଦ୍ୱାରା କ'ଣ ହେବ ନା, ଯେଉଁ 25ଟା ଗ୍ରୁପ୍ରେ ମେମ୍ବର ଅଛନ୍ତି, ସମସ୍ତେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ 99 ତ ସେଥିରେ ଆପଣ ବେନିଫିଟ୍ ମିଳିବନି, କିନ୍ତୁ ଏଥିରେ 30%, 25% ବେନିଫିଟ୍ ଏଇଟା ମିଳିବ କି ଓଡ଼ିଶା ପିଲା ହେଇପାରେ ଆପଣଙ୍କ ଭିଡ଼ିଓ ଦେଖିପାରିବେ, କାରଣ ଆପଣ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ବନାଉଛନ୍ତି ହେଇପାରେ। ମୁଁ ଆପଣଙ୍କୁ 100% କହିନି, 25ରୁ 30% କହୁଛି। ଆପଣଙ୍କ ଯେଉଁ ଫେସବୁକ୍ରେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ତ ସେଥିରେ ଆପଣ 99% ଆପଣଙ୍କୁ ବେନିଫିଟ୍ ମିଳିବନି, କିନ୍ତୁ ଏଥିରେ ଆମେ 25ରୁ 30% ବେନିଫିଟ୍ ନେଇପାରିବା ଯଦି ଆମେ ଓଡ଼ିଶା ପିଲା ଗୋଟେ ଗ୍ରୁପ୍ ବନେଇକି ଚ୍ୟାନେଲ୍ ଏମିତି ସବସ୍କ୍ରାଇବ୍ କରିବା ଆଉ ନିଜ ନିଜ ଭିଡ଼ିଓ ଦେଖିବା। ତ ଚାଲନ୍ତୁ, ଏ ଗୋଟେ ଟ୍ରାଏ କରିବା, ଏଥିରେ ଆମକୁ ବେନିଫିଟ୍ ହେଉଛି କି ନାହିଁ। ମୋର ଆଶା ବେନିଫିଟ୍ ନିଶ୍ଚିନ୍ତ ହେବ। ତ ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍, ଆପଣ ସେ ଲିଙ୍କକୁ କ୍ଲିକ୍ କରନ୍ତୁ, ଆମ ଗ୍ରୁପ୍ରେ ଜଏନ୍ କରନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତୁ। ତ ଆପଣ ଜାଣିପାରିଲେ କି 1K subscriber complete କରିବା ତ ଇଜି, ମଗର ଯଦି ଆପଣ 1K subscriber ଏମିତି କମ୍ପ୍ଲିଟ୍ କରିବେ, ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବନି। ତ ସେମିତି ସବସ୍କ୍ରାଇବର କମ୍ପ୍ଲିଟ୍ କରି କିଛି ବେନିଫିଟ୍ ଆପଣଙ୍କୁ ମିଳିବ ନାହିଁ। ତ ଚେଷ୍ଟା କରନ୍ତୁ ଭଲ କଣ୍ଟେଣ୍ଟ ବନେଇବା, ଭଲ ଭିଡ଼ିଓ ବନେଇବା, ଅଡ଼ିଏନ୍ସକୁ ବାନ୍ଧି ରଖିବା ଭିଡ଼ିଓରେ ଆଉ ଅଡ଼ିଏନ୍ସକୁ ବାଧ୍ୟ କରିବା ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ। ତା ଦ୍ୱାରା କ'ଣ ହେବ ନା, ଆପଣଙ୍କ ନେକ୍ସଟ ଭିଡ଼ିଓ ସେ ଯେଉଁ ଅଡ଼ିଏନ୍ସ ଆପଣଙ୍କୁ ସବସ୍କ୍ରାଇବ୍ କରିଥିବ ଆପଣଙ୍କ ଭିଡ଼ିଓ ଦେଖି, ରିଅଲ୍ ସବସ୍କ୍ରାଇବର, ସେ ଆପଣଙ୍କ ନେକ୍ସଟ ଭିଡ଼ିଓ ସିଓର ଦେଖିବ। ତ ପୁରା ବୁଝିଯିବେ ଆପଣ। ବହୁତ ଗୁଡ଼ିଏ ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବରଙ୍କ ଭିଡ଼ିଓ ଦେଖିଥିବେ। ତ ମୋର ଟ୍ରିକ୍ ମୁଁ ଆପଣଙ୍କୁ କହିଲି, ନିଶ୍ଚିତ ମୋ ଟ୍ରିକ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କ ମନରେ ଆଉ କିଛି ବି ପ୍ଲାନ୍ ଅଛି, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି କହିବେ। ତ ଏ ପୁରା କମ୍ପ୍ଲିଟ୍ ଭିଡ଼ିଓ ଥିଲା। ମୋର ଆଶା ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲକୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ।